ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଯଦି ଅଡ଼ିଓ କ୍ଲିଅର୍ ନଥିବ, ତାହେଲେ ସବୁକିଛି ବେକାର। ଯେ 2500 ଟଙ୍କାରେ ଆପଣ ବ୍ଲଗ୍ କରିପାରିବେ।
ବୋଇଲେ 10 ଜଣ ଦେଖୁଛନ୍ତି ସବସ୍କ୍ରାଇବର, ଆଉ 90% ଦେଖୁନାହାନ୍ତି। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି 10ଟା 20। ଆଉ ମୁଁ ସକାଳୁ ଉଠିକି ସବୁ କାମ ଫାମ ଟିକେ କରୁଥିଲି ବସି, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ଏବେ ଟାଇମ୍ ହେଲାଣି ତ 10:30 ପାଖାପାଖି ହେଲାଣି। ଚାଲ ଯିବା, ଖାଇଦେବା, ଖାଇଦେଇକି ବାହାରିବା ଦୋକାନକୁ। ଦୋକାନକୁ ବାହାରିବା ପୂର୍ବରୁ ପାଖରେ ଆମର ପୋଷ୍ଟ ଅଫିସଟା ଅଛି, ପୋଷ୍ଟ ଅଫିସରେ ଗୋଟେ କାମ ଅଛି, ସେଇଟା ଟିକେ ପଚାରିକି ଯିବା। ଆକ୍ଚୁଆଲି ମୋର ଗୋଟେ ଲେଟରଟା ଆସିବାର ଥିଲା, ସେ ଲେଟରଟା ଆସିଛି ନା ବୁଝିକି ଯିବା। କାଲି ପଚାରିଥିଲି, ସେ କହିଥିଲେ ନାଇଁ ଆସିନି। ଆଜି ଦେଖି ପଚାରିବା, ଦେଖିବା ଆସିଛି ନା ନାହିଁ।
ସକାଳର ଖାଇବା: ପଖାଳ ଭାତ, ଅଣ୍ଡା ଭଜା, ମାଛ ଛେଚା, ମାଛ ମୁଣ୍ଡ ଛେଚା, କାକୁଡ଼ି, ପିଆଜ, ଡାଲି ଟିକେ ଅଛି। ଆଉ ଖାଇଦେବା, ତାପରେ ଯିବା ବାହାରିବା।
ଆଉ ଏବେ ସାଙ୍ଗମାନେ ଟାଇମ୍ ହେଲାଣି ପ୍ରାୟ 5ଟା 3। ଆଉ ଆଜି ଏବେ କିଛି ବ୍ଲଗ୍ କରିବାକୁ ମୋର ଇଚ୍ଛା ନାହିଁ, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଭିଡ଼ିଓ ମୁଁ ବନାଉଛି। ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ତା ପାଇଁ କ'ଣ କ'ଣ ଆପଣଙ୍କୁ ଆବଶ୍ୟକ ହେବ ଜିନିଷ ଆଉ କେମିତି ଭିଡ଼ିଓ ବନେଇବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର ହେବ ଆଉ କେଉଁଠୁ ଆପଣଙ୍କୁ ମିଳିବ, କେଉଁ ଇକ୍ୱିପମେଣ୍ଟସଟା ଆପଣଙ୍କୁ ଠିକ୍ ହେବ ଆଉ କମ୍ ପଇସାରେ ଆଉ କେମିତି ଆପଣ ବ୍ଲଗିଂ କରିପାରିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି କହିବି। ଓକେ, ତ ଆମ କ୍ୟାମେରାମ୍ୟାନ୍ ଅଛନ୍ତି ଆଜି ପରି, ଆଉ ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଘୋଷ୍ଟ ପବିତ୍ର। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମକୁ ଏବେ କ'ଣ କ'ଣ ଆବଶ୍ୟକ ହେବ ଭିଡ଼ିଓ ବନେଇବା ପାଇଁ ଆଉ ତା ପୁଣି ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ପାଇଁ ଆପଣଙ୍କ ଫୁଡ଼୍ ଚ୍ୟାନେଲ୍ ହେଉ, ବ୍ଲଗ୍ ଚ୍ୟାନେଲ୍ ହେଉ, ନହେଲେ ନାହିଁ କୁକିଂ ଚ୍ୟାନେଲ୍ ହେଉ, ଯେଉଁ ବି ଚ୍ୟାନେଲ୍ ହେଉଛି, ତ ଯାହା ବି ଆପଣ କରିବେ, ସେଥିପାଇଁ ଆପଣଙ୍କୁ ନର୍ମାଲି ଯଦି କମ୍ ପଇସାରେ କମ୍ ବଜେଟ୍ରେ ଆପଣ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ଗୋଟେ ମୋବାଇଲ ନିହାତି ଦରକାର ହେବ। ତ ମୋବାଇଲ ତ ଆଜିକାଲି ସମସ୍ତଙ୍କ ପାଖରେ ଅଛି, ଛୋଟଠୁ ନେଇ ବଡ଼ ଯାଏଁ ସମସ୍ତଙ୍କ ଗୋଟେ ଗୋଟେ ମୋବାଇଲ ଯେମିତି ହେଲେ ଆଭେଲେବୁଲ୍ ଅଛି। ଆଉ ସମସ୍ତଙ୍କ ପାଖରେ ଅଛି ତ ନିହାତି ଅଛି, ଏଇଟା ତ ମୁଁ ଜାଣିଛି ଆଉ ଆପଣମାନେ ଜାଣିଥିବେ। ଆଉ ତ ସେଇଭଳିଆ କଥା, ତ ମୋବାଇଲ ତ ଆପଣଙ୍କ ପାଖରେ ଅଛି, ତ ମୋବାଇଲ ଅଛି ମାନେ ଆପଣ ଭିଡ଼ିଓ କରିପାରିବେ। କିନ୍ତୁ ମୋବାଇଲକି ଆମେ ଏମିତି ଧରିକି ଦେଖନ୍ତୁ, ଏମିତି ଧରିକି କରିବାଟା ସହଜ ନୁହଁ, ଭଲ ଲାଗିବନି, କରିପାରିବେନି ଆପଣ, ହାତ ସେକ୍ ହେବ, ନହେଲେ ମୋବାଇଲ ଠିକ୍ରେ ଆପଣଙ୍କର ଦରଜ ହେଇଯିବ ହାତ ଫାତ। ତ ଆପଣ କ'ଣ କରିବେ ନା, ତା ପାଇଁ ଆପଣ ଗୋଟେ ଗରିଲା ପଡ଼ ଆପଣ ଗୋଟେ କିଣିପାରିବେ। ଏଇଟା ଫ୍ଲିପକାର୍ଟରେ ମିଳିବ, ଆମାଜନରେ ମିଳିବ। ମୁଁ ଏଇଟା ଆପଣ ଡେସ୍କ୍ରିପସନ୍ରେ ଲିଙ୍କଟାର ଦେଇଦେବି, କେଉଁଠୁ ଆପଣ ପରଚେସ୍ କରିବେ। ଏଇଟା ହେଉଛି ଡିଜିଟେକ୍ର। ଆଉ ଏଇଟା ଆପଣ ଗେସ୍ କରନ୍ତୁ କେତେ ଟଙ୍କା ହେଇଥିବ। ବେଶୀ ପଇସା ନାହିଁ, ସମାନ ଏଇଟା 299 ଟଙ୍କା। ସରି, ଭୁଲ କହିଲି ବୋଧେ, 399 ଆକ୍ଚୁଆଲି। 399 ଟଙ୍କାରେ ମୁଁ ଏଇଟା କିଣିଥିଲି। ତ ଏଇଟା ହେଉଛି ଡିଜିଟେକ୍ର ଆଉ ବହୁତ ବଢ଼ିଆ ଜାଗାରେ ଏଇଟା କାମ କରେ, ଭଲ ଜିନିଷଟା। ଆପଣ ଯେମିତି କଲେ ଏଇଟାକୁ ରଖିପାରିବେ। ଦେଖନ୍ତୁ, ଏମିତି ଠିଆ କରିକି ରଖିକି ଆପଣ ଭିଡ଼ିଓ ବନେଇ ପାରିବେ। ଛୋଟ ଗରିଲା ପଡ଼ଟା। ଆଉ ଗୋଟେ ଆମର ଯେଉଁ ଟ୍ରାଇପଡ଼ ଆସୁଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଛୋଟ ଗରିଲା ପଡ଼, ଏଇଟା ଧରିକି ଆପଣ ଭିଡ଼ିଓ କରିପାରିବେ ଏମିତି ଧରିକି, ଏମିତି ତ ଧରିକି କରିଦେବେ। ତାହା ସହିତ ଆପଣଙ୍କୁ ଦରକାର ହେବ ଗୋଟେ କ'ଣ, ତ ଆପଣଙ୍କୁ ଗୋଟେ ମୋବାଇଲ ହୋଲ୍ଡର ବି ଦରକାର ହେବ। ଆଉ ଏଇଟା ଆ ସହିତ ମିଳିଯିବ ଆପଣଙ୍କୁ, ଏକ୍ସଟ୍ରା କିଣିବା ଦରକାର ନାହିଁ। ଏକ୍ସଟ୍ରା ବି ଆସୁଛି, 200-300 ଟଙ୍କା ପଡ଼ିବ, କିଛି ଦରକାର ନାହିଁ। ଆପଣ 399 ଟଙ୍କାରେ ଆପଣ ଏଇ ମୋବାଇଲ ହୋଲ୍ଡର ସହିତ ଏଇଟା ଟ୍ରାଇପଡ଼ଟା ଆପଣଙ୍କୁ ମିଳିଯିବ। ଓକେ, ତ ଠିକ୍ ଅଛି। ଆପଣଙ୍କର ଏବେ କ'ଣ ହେଇଗଲା ନା, ଟ୍ରାଇପଡ଼ ଆମର ହେଇଗଲା। ତ ଏଇଟା ଏମିତି ଅଛି, ଏଇଥିରେ ଲଗେଇବା ପାଇଁ ପାଖକୁ ଆଣି ଜୁମ୍ କରନ୍ତୁ, ଦେଖନ୍ତୁ ଏମିତି ଏଇଟା ଲାଗିଲା। ଆଉ ଆପଣଙ୍କର ମୋବାଇଲଟା ବି ଆପଣ ଏମିତି ଲଗେଇବେ। ଠିକ୍ ଅଛି, ଏବେ ଲାଗିଗଲା ମୋବାଇଲ। ତ ମୋବାଇଲ ଲାଗିଲା ପରେ ଦେଖନ୍ତୁ, ଆପଣ ଏମିତି ଧରିକି ବ୍ଲଗ୍ କରିପାରିବେ, ବୁଝିପାରିଲେ? ଯାହା ବି କଲେ ଆପଣଙ୍କୁ ସୁବିଧା, ହ୍ୟାଣ୍ଡ ଏତେ ସେକ୍ ହେବନି, ଆପଣ ପରଫେକ୍ଟଲି ଆପଣ ବନେଇ ପାରିବେ ଭିଡ଼ିଓ ଗୁଡ଼ିକୁ। ଆଉ ଯେଉଁ ଆଙ୍ଗେଲରୁ ବି ନେଇପାରିବେ, ଏମିତି କରନ୍ତୁ, ତଳୁଆ ନିଅନ୍ତୁ, ଏମିତି କରି ଓଲଟେଇକି ଭିଡ଼ିଓ ଆପଣ ସିନେମାଟିକ୍ ସର୍ଟ ବି ନେଇପାରିବେ, ଯାହା ବି କରିକି ନେଇପାରିବେ, ବୁଝିପାରିଲେ? ତାପରେ କ'ଣ ହେଲା ଆମର ନା, ଭିଡ଼ିଓ କାମ ଆମର ହେଇଗଲା। ଆଉ ମୋବାଇଲ ଆପଣ ଏମିତି ନୁହେଁ କି ଓନ୍ଲି ଆପଲ୍ ମୋବାଇଲ ହେଲେ ହେବ, ଯାହା ହେଲେ ବି ଚଳିବ, ସେମିତି କିଛି ନୁହଁ। କିନ୍ତୁ କ୍ଲାରିଟି ଟିକେ ହେଲେ ୟୁଟ୍ୟୁବ୍ ପାଇଁ ଭଲ। ଆଜିକାଲି ସମସ୍ତେ ପ୍ରିଫର କରୁଛନ୍ତି ଭଲ କ୍ଲାରିଟି ଥିବା ଦରକାର। ତ ଆପଣଙ୍କର ଭିଡ଼ିଓ ପାଇଁ ଯାହା ଦରକାର ଆପଣଙ୍କର ହେଇଗଲା, ଆଉ ମୋବାଇଲ ହୋଲ୍ଡର ହେଇଗଲା, ଆପଣଙ୍କର ଗରିଲା ପଡ଼ ବି ହେଇଗଲା। ଭିଡ଼ିଓ ବନେଇବାକୁ ହେଲେ ଖାଲି ଟ୍ରାଇପଡ଼ ଥିବ, ମୋବାଇଲ ଥିବ, ଭଲ ମୋବାଇଲ ଥିବ, ସେଇଟା ନୁହଁ। ତା ସହିତ ଆପଣଙ୍କୁ ଗୋଟେ ଭଲ ଜିନିଷ ଦରକାର, ସେଇଟା ହେଉଛି ଗୋଟେ ମାଇକ୍। କାହିଁକି ନା ଆମର ଭିଡ଼ିଓରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଭଏସଟା। ଯଦି ଅଡ଼ିଓ କ୍ଲିଅର୍ ନଥିବ ତାହେଲେ ସବୁକିଛି ବେକାର। ଯେତେ କ୍ଲାରିଟି ଆପଣ ଦିଅନ୍ତୁ, କ୍ୟାମେରାରେ କରନ୍ତୁ କି ଯେଉଁଥିରେ କରନ୍ତୁ, ଯଦି ଅଡ଼ିଓ ଠିକ୍ ନାହିଁ ତ ସବୁକିଛି ବେକାର।
କିଛି ଭଲ ଲାଗିବନି କରିବା ପାଇଁ। ତ ସେଥିପାଇଁ ତା ସହିତ ଆପଣ, ମୁଁ ଏବେ ଏଇଟା ୟୁଜ୍ କରୁଛି ବୋୟାର ମାଇକ୍ଟା BYMM1। ମୁଁ ଏଇଟା ଆକ୍ଚୁଆଲି ପ୍ରାୟ 2 ମାସ 3 ମାସ ହେଲା ମଗେଇଥିଲି। ଭଲ ଅଛି, ବହୁତ ବଢ଼ିଆ ମାଇକ୍। ଦେଖନ୍ତୁ, ଏଇଟା ସର୍ଟ ଗନ୍ ମାଇକ୍ଟା। ଯେଉଁ ପଟକୁ ଆପଣ ମୁହଁଟା ରହିବ, ସେଇ ପଟକୁ ସିଏ ଭଏସଟା କ୍ୟାପଚର୍ କରିବ, ଆଉ ଅନ୍ୟ ସାଇଡ଼ରୁ ଭଏସଟାକୁ ସେ କ୍ୟାପଚର୍ ଏତେ କରିବ ନାହିଁ। ଯେଉଁ ପଟୁ ଆପଣ ଭଏସଟା ଯାଉଥିବ, ସେ ପଟୁ ହିଁ କ୍ୟାପଚର୍ କରିବ। ତ ବହୁତ ବଢ଼ିଆ ମାଇକ୍, କାହିଁକିନା ମୁଁ ଏଇଟା 2-3 ମାସ ହେଲା ୟୁଜ୍ କଲିଣି। ବହୁତ ବଢ଼ିଆ କାମ କରୁଛି ଆଉ ଭଏସ୍ କ୍ୱାଲିଟି ବି ବହୁତ ବଢ଼ିଆ ଅଛି ଆଉ ନଏଜ୍ କ୍ୟାନସଲେସନ୍ ବି ବହୁତ ବଢ଼ିଆ କରୁଛି। କାହିଁକିନା ଆପଣ ଯଦି ବାହାରେ ଗୋଟେ ସାଉଣ୍ଡ ବହୁତ ହେଉଥିବ, ନହେଲେ ଗାଡ଼ି ମଟର ଏତେ ଯାଉଥିବେ, ତ ସେଥିରେ କ'ଣ ହେବ ନା ଆପଣଙ୍କର ଏତେ ସାଉଣ୍ଡଟା ଆସିବନି। ଆପଣ ଯଦି କଥା ହେଉଛନ୍ତି, ତ ସେ ଆପଣଙ୍କ ଭଏସଟାକୁ କ୍ୟାପଚର୍ କରିବ, ବାହାର ସାଉଣ୍ଡଟାକୁ ସେ ଅଳ୍ପ କ୍ୟାପଚର୍ କରିବ। ବୋୟାର BYMM1। ତ ଆପଣ ବି ଏଇଟା ନେଇପାରିବେ। ଏଇଟା ମୋତେ ପଡ଼ିଥିଲା ଆକ୍ଚୁଆଲି ଯାହା ହଉ ସେଇ 1899 ନା 2000 ପାଖାପାଖି ପଡ଼ିଥିଲା। ମୁଁ ଏଇଟା ବି ସେଇ ଫ୍ଲିପକାର୍ଟରୁ ନା ଆମାଜନରୁ ମଗେଇଥିଲି। ମୁଁ ଆପଣଙ୍କୁ ଏଇଟାର ବି ଲିଙ୍କ୍ ଦେଇଦେବି ତଳେ, ଆପଣ ଦେଖିନେବେ। ତ ଏଇଟା କ'ଣ କରିବେ, ଆର ଅପସନ୍ ଦେଖ, ଏଇଠି ଅଛନ୍ତି, ଏଇଠି ଗୋଟେ ଅପସନ୍ ଅଛି। ଆଉ ଆମର ଯେଉଁ ଏଠିକିନା ଅଛି ଯେଉଁ ମୋବାଇଲ ହୋଲ୍ଡରର, ଏଇଟା ଏମିତି ପୁଟ୍ କରିବେ। ଦେଖନ୍ତୁ, ପୁଟ୍ କରିକି ଲାଗିଗଲା। ଆଉ ଏଇଠି ଯେଉଁ ଆମର ଏଇ ଯେଉଁ ରିଙ୍ଗଟା ଅଛି, ଏଇଟାକୁ ଏଇଟା ଟାଇଟ୍ କରିବେ। ଏଇ ଯେଉଁ ରିଙ୍ଗଟା ଅଛି, ଏ ରିଙ୍ଗଟାକୁ ଏମିତି ଏମିତି ଟାଇଟ୍ କରିବେ। ତ ଆପଣଙ୍କର ତାହେଲେ ଆପଣଙ୍କର ବ୍ଲଗିଂ ସେଟଅପ୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଓକେ, ଟ୍ରାଇପଡ଼ ରହିଲା, ମୋବାଇଲ ରହିଲା, ମାଇକ୍ ରହିଲା, ପୁରା ସେଟଅପ୍ ରେଡ଼ି। ଆପଣ ଏମିତି ଧରିକି ଏତିକି ଡିଷ୍ଟାନ୍ସରେ ଆପଣ ବଢ଼ିଆ ଭଏସ୍ ବି ବଢ଼ିଆ ଆସିବ, ଭିଡ଼ିଓ କ୍ଲାରିଟି ବି ଭଲ ଆସିବ, ଆଉ ଆପଣଙ୍କର ଯେତିକି ରହିବା କଥା ଫେସ୍ର ପୋଜିସନଟା, ସେତିକିରେ ଠିକ୍ସେ ବଢ଼ିଆ ଆସିବ। ବହୁତ ପାଖକୁ ହେଲେ କ'ଣ ହେବ ନା ଆପଣଙ୍କ ଫେସ୍ଟା ବହୁତ ବଡ଼ ହେଇଯିବ, ଭଲ ଲାଗିବନି। ତ ସେଇ ଷ୍ଟାଣ୍ଡଟା ଲାଗିଲେ ବହୁତ ଭଲ ଲାଗିବ, ବଢ଼ିଆ ବି ଭଏସ୍ ବି କ୍ୱାଲିଟିଟା ବି ଗୋଟେ ଜବରଦସ୍ତ କ୍ୱାଲିଟି ଆସୁଛି ଏଇ ମାଇକ୍ରେ। ମୁଁ ଏଇଟା ୟୁଜ୍ କରିଛି, ଆପଣମାନେ ଭିଡ଼ିଓ ଦେଖୁଥିବେ ଯେତେବେଳେ ଜାଣୁଥିବେ। ଆଉ ଗୋଟେ କଥା, ଆପଣ ଯଦି ଚାହିଁବେ ବି ଏ ନର୍ମାଲ ମାଇକ୍, କଲାର ମାଇକ୍ ବି ୟୁଜ୍ କରିପାରିବେ। ସେ କଲାର ମାଇକ୍ ଆପଣଙ୍କୁ ଯଦି ସେ ବୋୟାର 700 ଟଙ୍କା ଖଣ୍ଡେ ପଡ଼ିବ, କିନ୍ତୁ ଆପଣଙ୍କୁ କ'ଣ ୱାୟାର୍ଡ଼ ସେଇଟା ଏଇଭଳିଆ ୱାୟାର ଅଛି, ତ ବହୁତ ଲମ୍ବା ୱାୟାରକୁ ଆପଣଙ୍କୁ ଅସୁବିଧା ହେବ ବହୁତ, ବୋଲେ କାମ କଲା ସବୁ ଝୁଣ୍ଟି ପଡ଼ିବେ, ଏଇସବୁ ଅସୁବିଧା ବହୁତ ହେବ। ସେଥିପାଇଁ ଟିକେ ଏକ୍ସପେନ୍ସିଭ୍ ହେବ। ଏକ୍ସପେନ୍ସିଭ୍ କ'ଣ ନା ମାଇକ୍ଟା ଆପଣଙ୍କୁ ଟିକେ ଅଧିକା ପଡ଼ିଯିବ, ନହେଲେ ଆଉ କିଛି ନାହିଁ। ମାଇକ୍ଟା ଆପଣଙ୍କୁ 2000 ପଡ଼ିଗଲା, ଆଉ ଟ୍ରାଇପଡ଼ଟା ପଡ଼ିଗଲା 400, ମୋବାଇଲଟା ବି 400, ଆଉ ମୋବାଇଲ ତ ଆପଣଙ୍କ ପାଖରେ ଥିବ। ଆଉ କେତେ ହେଲା? ଟଙ୍କା 2500ରେ ଆପଣଙ୍କର ମୋବାଇଲ, ଆପଣଙ୍କର ବ୍ଲଗିଂ ସେଟଅପ୍ ରେଡ଼ି ହେଇଗଲା। ବୁଝିପାରିଲେ? କମ୍ ବଜେଟରେ କେମିତି ବ୍ଲଗିଂ ସେଟଅପ୍ କରିବେ। ଆଉ ଏଇଟା ବି ମୋ ବ୍ଲଗିଂ ସେଟଅପ୍ ଏଇଟା। ମୁଁ ଏମିତି ହିଁ ବ୍ଲଗ୍ କରେ। ମୋ ପାଖରେ କ୍ୟାମେରା ଫ୍ୟାମେରା କିଛି ନାହିଁ, ମୋ ମୋବାଇଲରେ ହିଁ କାମ କରେ। ଆଉ ମୁଁ ମୋବାଇଲରେ ହିଁ ଭିଡ଼ିଓ ସୁଟ୍ କରେ। ଆଉ ଯେଉଁ ମୋବାଇଲରେ ଏବେ ଭିଡ଼ିଓ ସୁଟ୍ ଚାଲିଛି, ସେଇଟା ପରି ଧରିଛି। ଏଇଟା ବାବା ମୋବାଇଲଟା ମୁଁ ୟୁଜ୍ କରି ଦେଖୁଛି ଏମିତି କରିବେ ବୋଲି। ଆଉ ଏଇ ମୋବାଇଲଟାରେ ଏତେ କ୍ଲାରିଟି ଆସେନି, ସେଥିପାଇଁ ମୁଁ ମୋବାଇଲଟାରେ କରେ। ତ ଏମିତି ସେଟଅପ୍ ମୋର। ଆଉ ମୁଁ ଏଇଭଳିଆ ସେଟଅପ୍ରେ ଭିଡ଼ିଓ ଆକ୍ଚୁଆଲି ବନାଏ। ଆଉ ଆପଣମାନେ ତ ସବୁ ଭିଡ଼ିଓ ଦେଖିକି ବହୁତ ଭଲ ପାଇବା ଆମକୁ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟାକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବୁବେଳେ ଏମିତି ଭିଜିଟ୍ କରୁଥାନ୍ତୁ। ଓକେ, ଏତିକି ମୋର ବ୍ଲଗିଂ ସେଟଅପ୍। ଆଉ ମୁଁ ଆଗକୁ ଭାବିଛି ଗୋଟେ କ୍ୟାମେରା ଆଣିବା ପାଇଁ, କିନ୍ତୁ କ'ଣ କରିବା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଚାଲିଛି, ସେଥିପାଇଁ ମୁଁ କ୍ୟାମେରା ଫ୍ୟାମେରା ଏବେ ଆଣିପାରିବିନି। ଦେଖିବା ଆଗକୁ ଯାଉ, ଆଗକୁ ଟିକେ ଆମେ ଏଇଟା ଆଉ ଟିକେ ଗ୍ରୋ କରୁ, କଲା ପରେ ଦେଖିବା। ଆଉ ଆଗକୁ ଆପଣମାନଙ୍କ ଯଦି ଭଲ ପାଇବା ବହୁତ ଆଉ ଆଗକୁ ଆଗକୁ ବଢ଼ିବ, ତ ସେଇ ଅନୁସାରେ ଆମେ ଚାହିଁବି ମୁଁ ଆଣିବା ପାଇଁ ଗୋଟେ କ୍ୟାମେରାଟା। ମୋର ବହୁତ ଇଚ୍ଛା ଅଛି ଗୋଟେ କ୍ୟାମେରା ଆଣିବା ପାଇଁ ଆକ୍ଚୁଆଲି, କାହିଁକିନା ଏଇଥିରେ ହୋଲ୍ଡ କରିକି ନେବାଟା ସହଜ ହେଉଛି, କିନ୍ତୁ ଆଉ ଟିକେ ଭଲ କ୍ଲାରିଟି ଆସିପାରନ୍ତା। ଆଉ ଗୋଟେ ଖାସିୟତ ହେଉଛି ଗରିଲା ପ୍ୟାଡ଼ର କ'ଣ ନା, ଏଇଭଳିଆ ଗରିଲା ପ୍ୟାଡ଼ର ନା ଆପଣ ଆକୁ ଚାହିଁଲେ ଯେଉଁଠି ବି ବାନ୍ଧିକି ରଖିପାରିବେ। ଯେମିତି ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଆପଣ ଯଦି ମାନେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, କିଛି ଆପଣଙ୍କ ପାଖରେ ନାହିଁ, ଆଉ ଅପସନ୍ ନାହିଁ, କେହି ନାହାନ୍ତି ପାଖରେ, ଆପଣ ଚାହିଁଲେ ଏଇଟାକୁ ଏଥିରେ ବାନ୍ଧି ପାରିବେ। ଦେଖନ୍ତୁ, ଏଥିରେ ମୋଡ଼ିକି ଯେମିତି ହୋଲ୍ଡ କରିପାରିବେ। ଏଇଟା ଭାଙ୍ଗିବନି, କିଛି ହେବନି। ଏଇଟା ଯୁଆଡ଼େ ପାଇଲେ ସିଆଡ଼େ ମୋଡ଼ି ହେଇପାରିବ। ଦେଖନ୍ତୁ, ଦେଖନ୍ତୁ, ରହିଲା। ଏବେ ଦେଖନ୍ତୁ, ରହିଲା। ଆପଣ ଯଦି ତଳେ କିଛି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆରାମସେ ଭିଡ଼ିଓ କରିପାରିବେ। ଇଏ ଆସି ହୋଲ୍ଡ ହେଇକି ରହିଲା, ବୁଝିପାରିଲେ? ଆଉ ଯେମିତି କାଟିଦେଲା ପରେ ଯେମିତି ଆପଣ ଏଇଟା ବଙ୍କା ବନାର ଏମିତି ବଙ୍କା ହେଇଛି, ଆପଣ ଆକୁ ସିଧା କରିପାରିବେ, ଏମିତିଆ ଯେମିତି କରିପାରିବେ, କିଛି ଏ କଥା ନାହିଁ। ଆପଣ ଚାହିଁଲେ ଆପଣ ୟାକୁ ଏଠିକିନା ରଖିପାରିବେ। ଦେଖନ୍ତୁ, ରହିଲା। ଯେମିତି ଆପଣ ଆକୁ ଯେଉଁଠି ବି ଚାହିଁଲେ ବାନ୍ଧିପାରିବେ, ଆଇଦର ଛୋଟ ଡାଳ ହଉ, ନହେଲେ ନାହିଁ ଯେଉଁ ଷ୍ଟିଲ୍ ରେଲିଂ ହଉ, ନହେଲେ ଲୁହା ରଡ଼୍ ଫଡ଼ ହଉ, ଯେଉଁ ଜାଗାରେ ଆପଣଙ୍କୁ ବାନ୍ଧିବା ପାଇଁ ସୁବିଧା ହେଉଛି। ଯେମିତିକି ସେଇଠି ନା ଦେଖନ୍ତୁ, ଆମର ଲାଗିଛି ଟାଙ୍କିଟା ଯେଉଁ ଅଛି, ପାଣି ଟାଙ୍କିଟା, ସେ ଯେଉଁ ରଡ଼୍ଟା, ଯେଉଁ ପ୍ଲାଷ୍ଟିକ୍ର ପାଇପ୍ଟା, ସେ ପାଇପ୍ରେ ବି ବାନ୍ଧି ପାରିବେ। ସବୁଥିରେ ଯେଉଁଠି ଚାହିଁଲେ ସେଇଠି ବାନ୍ଧିକି ଆପଣ ଭିଡ଼ିଓ ବି କରିପାରିବେ। ଯେଉଁ ଭିଡ଼ିଓ ନେବାକୁ ଚାହୁଁଛନ୍ତି, ମନେକର ଟାଇମ୍ ଲ୍ୟାପ୍ସ ନେବାକୁ ଚାହୁଁଛନ୍ତି, ତ ସେଇଥିରେ ବାନ୍ଧିଦେବେ, ତା ସେ ଭିଡ଼ିଓଟା ଟାଇମ୍ ଲ୍ୟାପ୍ସ ନେବେ ଆକାଶର, ଯାହା ବି କରିପାରିବେ। ତ ଏଇଟା ଗୋଟେ ଭଲ ଖାସିୟତ ଏଇ ଗରିଲା ପ୍ୟାଡ଼ର। ତାହେଲେ ମୋର ବ୍ଲଗିଂ ସେଟଅପ୍ଟା ଏମିତି ଥିଲା। 2500 ଟଙ୍କାରେ ଆପଣ ବ୍ଲଗ୍ କରିପାରିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ ଅତି ସହଜରେ। ଆଉ ଆଜିର ବ୍ଲଗ୍ ସେଟଅପ୍ଟା ଆପଣ ଦେଖିଲେ। ଆଉ ଯଦି ବି ଆପଣମାନେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ଆଉ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ଫୁଡ଼୍ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, କୁକିଂ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, ଯାହା ବି ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଇ ଛୋଟ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, ଯଦି ଆପଣମାନେ ଜାଣିନାହାନ୍ତି, ଯାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟରେ ଆପଣ ଲେଖନ୍ତୁ କି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବିସ୍ତାରିତ ଭାବରେ କହିବି। ମୁଁ ଏବେ ଆପଣମାନଙ୍କୁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, ମାଇକ୍ ଆଣ୍ଡ ୱିଦାଉଟ୍ ମାଇକ୍ରେ କେଉଁ ଟାଇପ୍ର ଭଏସ୍ ଆସୁଛି, ତ ଆପଣଙ୍କୁ ସେଇଟା ଶୋ କରିବି ଏବେ। ଏଇ ମାଇକ୍ର କ୍ଲାରିଟିଟା କେତେ, ମାଇକ୍ ନିହାତି ଆବଶ୍ୟକ କି ନାହିଁ। ଆଉ ଏବେ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ମାଇକ୍ ସହିତ, ମାଇକ୍ ଲାଗିଛି, ଆମେ ଭିଡ଼ିଓ କରୁଛୁ। ଆଉ ଆପଣମାନଙ୍କୁ କ୍ଲାରିଟିଟା କେମିତି ଆସୁଛି ଆପଣମାନେ କହିବେ।
ଭଏସ୍ କ୍ଲାରିଟି।
ଭଏସ୍ କ୍ଲାରିଟିଟା କେମିତି ଅଛି ଆପଣମାନେ କହିବେ। ଭିଡ଼ିଓ କ୍ଲାରିଟି ତ ଆପଣଙ୍କ ମୋବାଇଲ ଅନୁସାରେ ସେ ଭିଡ଼ିଓ ଆସିବ, ସେଇଟା ଛାଡ଼ି ଦିଅନ୍ତୁ, କିନ୍ତୁ ଭଏସ୍ଟା ମେନ୍ ଆକ୍ଚୁଆଲି ଦରକାର। ଏବେ ୱିଦାଉଟ୍ ମାଇକ୍ରେ ମୁଁ ଭିଡ଼ିଓଟା ବନାଉଛି, ତ ମାଇକ୍ ଲାଗିନି। ତ ମାଇକ୍ ନ ଲାଗିବା ଯୋଗୁଁ କେଉଁ ଭଳି ଆପଣଙ୍କୁ ଭଏସ୍ଟା ଆସୁଛି, ସେଇଟା ବି ଆପଣ ଶୁଣିପାରୁଥିବେ। ଆକ୍ଚୁଆଲି ନଏଜ୍ ବହୁତ ଆସୁଥିବ, ମଜା ଲାଗୁଛି, କାହିଁକିନା ସ୍ଲୋ ପବନ ହେଲେ ବି ଏଇ ଭଏସ୍ରେ ଆପଣଙ୍କୁ ଆସିବ, ନଏଜ୍ ବହୁତ ଆସିବ। କିନ୍ତୁ ମାଇକ୍ ସହିତ କ'ଣ ନା ବହୁତ ଜୋରସେ ଆପଣଙ୍କୁ କ୍ଲାରିଟିଟା ଭଲ ଆସିବ, ବାହାର ନଏଜ୍ କ୍ୟାନସଲେସନ୍ଟା ଟିକେ ଭଲ କରିବ ସେ, ଏମିତି। ଆଉ ତାହେଲେ ଏବେ ଆପଣ ଏବେ ଜାଣିପାରୁଥିବେ ମାଇକ୍ ବିନା ଆଉ ମାଇକ୍ ସହିତ କେଉଁ ଭଳିଆ ଭଏସ୍ ଆସୁଛି, ଅଡ଼ିଓ କ୍ଲାରିଟି କେମିତି ଅଛି। ଆଉ ଆଜିର ବ୍ଲଗ୍ଟା ତ ଆମର ଏମିତି ଥିଲା। ମୁଁ ଭାବିଲି, କାହିଁକିନା ବ୍ଲଗ୍ ଆଜି ଟିକେ କରିବାକୁ ଇଚ୍ଛା ହେଲାନି। ଗୋଟେ କ'ଣ ହେଉଛି ନା, ମୁଡ଼୍ଟା ଟିକେ ଭଲ ନାହିଁ, ଏସବୁ ଟିକେ ବିଜନେସ୍ ଫିଜନେସ୍ ଟିକେ ଡାଉନ୍ ଚାଲିଛି, ସେଥିପାଇଁ ଟିକେ ଇଚ୍ଛା ହେଉନି କିଛି ବନେଇବା ପାଇଁ ଆଜି।
ଆଉ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇଟା ପ୍ରୋବ୍ଲେମ୍ ହେଉଛି, ମାନେ ଆମ ଚ୍ୟାନେଲରେ ଦୁଇଟା ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କ ସହ ସେୟାର କରିନେଉଛି, କାରଣ ଯେହେତୁ ଫ୍ୟାମିଲି ବନିଗଲେଣି ତ ସବୁ କିଛି ପ୍ରୋବ୍ଲେମ୍ ତ ଆପଣମାନଙ୍କ ସହ ସେୟାର ହେଉଛି। ତ ଭାବିଲି ଏଇ କଥା ବି କହିଦେବି କି ସବସ୍କ୍ରାଇବର ଅଛନ୍ତି ଯେତିକି ସେତିକି ଶୋ କରୁନାହାନ୍ତି, ଆଉ ଯେଉଁମାନେ ନ୍ୟୁ ବି ଦେଖୁଛନ୍ତି ସେମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି।
ଦେଖନ୍ତୁ, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୋର 100 ସବସ୍କ୍ରାଇବର ଅଛନ୍ତି, 100ରୁ ବୋଲେ 10 ଜଣ ଦେଖୁଛନ୍ତି ସବସ୍କ୍ରାଇବର, ଆଉ 90% ଦେଖୁନାହାନ୍ତି, କିନ୍ତୁ ସବସ୍କ୍ରାଇବ୍ କରିଛନ୍ତି। କାହିଁକି ଜାଣି ମୁଁ ଜାଣିପାରୁନି। କିନ୍ତୁ ବାହାର ଲୋକ ଦେଖୁଛନ୍ତି, ବାହାର ଲୋକ ବହୁତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ଆଉ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ହାର୍ଟଲି କରୁଛି, ମାନେ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଭିଡ଼ିଓଟା ଭଲ ବି ଲାଗୁନି ଯଦି ବି ନାହିଁ, ଯଦି କିଛି ବି ସଜେସନ୍ ଦେବାକୁ ଚାହୁଁଛନ୍ତି ନାହିଁ, ଯଦି କିଛି ଆମେ ଅଧିକ ଭଲ ବି କରିବୁ, ସେ ବିଷୟରେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ କଥା ଯେ ବହୁତ ସାରା କୋଶ୍ଚିନ୍ ବି ପଚାରିଲେଣି ଭିଉଅର୍ସ ମାନେ, ଆମର ଯେଉଁ ଫ୍ୟାମିଲି ମେମ୍ବର ସବସ୍କ୍ରାଇବର ମାନେ ପଚାରୁଛନ୍ତି, ଆମେ ତାର ଆନ୍ସର୍ ଦେଇନୁ। ଭାବିଛୁ ଗୋଟେ ପର୍ଟିକୁଲାର ଡେ ଦିନ ନେବୁ, ପୁରା ଆପଣଙ୍କର Q&A ଗୋଟେ ହେବ, ଯାହା ବି ଜାଣିବାକୁ ଇଚ୍ଛା ଆମମାନଙ୍କ ବିଷୟରେ ଆମେ ଆପଣଙ୍କୁ ଜଣେଇ ଆପଣମାନଙ୍କୁ ସବୁ ସେୟାର କରିବୁ।
Q&A ଗୋଟେ କରିବା, ଆଉ ଗୋଟେ ଲାଇଭ୍ ଚାଟ୍ କରିବା। ତ ଲାଇଭ୍ ଚାଟ୍ଟା ସେ ସଣ୍ଡେ ଦେଖିକି ଗୋଟେ ରଖିବା। ତ ଲାଇଭ୍ ଚାଟ୍ ଆପଣ କରିପାରିବେ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଆଗରୁ ଜଣେଇଦେବୁ କେଉଁଦିନ ଆମେ ଲାଇଭ୍ ଆସୁଛୁ।
ଯଦି କିଛି ବି ମାନେ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କୁ କ'ଣଟା ଭଲ ଲାଗୁନି କି କେଉଁଟା ଭଲ ଲାଗୁଛି କି କ'ଣ ଆମେ କରିବୁ, ଆପଣମାନେ ବି କହିଲେ ବି ସଜେସନ୍ ଦେଲେ ବି ଆମେ ସେଇଟା କରିବୁ। ତ କାଇଣ୍ଡଲି ଦେଖନ୍ତୁ, ଦେଖିଲା ପରେ କମେଣ୍ଟରେ ଜଣାନ୍ତୁ କି ପ୍ରୋବ୍ଲେମ୍ କ'ଣ ହେଉଛି। ସବସ୍କ୍ରାଇବ୍ ଯେହେତୁ କରିଛନ୍ତି, ଗୋଟେ ଲାଇଫ୍ର ଆମ ଲାଇଫ୍ର ଗୋଟେ ପାର୍ଟ ବନି ଯାଇଛନ୍ତି, ତ ନ ଦେଖିଲେ କଷ୍ଟ ଲାଗୁଛି। ଆପଣମାନଙ୍କ ପାଇଁ କରୁଛୁ କିଛି, ହେଲେ ତାର ଫିଡ଼ବ୍ୟାକ୍ ଆସୁନି। ତ that's Y please ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।
ପରେ ଟିକେ ଇମୋସନାଲ୍ ହେଇଯାଉଛି, କାହିଁକିନା ବହୁତ କଷ୍ଟ ପରିଶ୍ରମ ହେଉଛି ଆକ୍ଚୁଆଲି। ଆପଣ ବି ଜାଣିପାରୁଥିବେ, ଦିନ ଯାକ ଭିଡ଼ିଓ ବନାଅ, ଦିନ ଯାକ ପୁଣି ଦୋକାନ କାମ କର, ପୁଣି ଆସିଲା ପରେ ରାତି 2ଟା 3ଟା ଯାଏଁ ବସି ଭିଡ଼ିଓ ଏଡ଼ିଟିଂ କର, ବହୁତ କଷ୍ଟ ହେଉଛି। ସେଥିପାଇଁ ଟିକେ ଇଏ ଲାଗୁଛି, ନ ଲାଗୁଛି ନାହିଁ। ହଉ, ଯାହା ବି ହେଲା ହେଲା। ତାହେଲେ ଆଜିର ବ୍ଲଗ୍ଟାକୁ ଆମେ ଏଇଠିକିନା ଶେଷ କରିଦେବା, କାହିଁକିନା ଆଉ ବ୍ଲଗ୍ ଲମ୍ବା ହେଇଯିବ ନହେଲେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ସେୟାର କରିବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ ନିଶ୍ଚୟ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.